ବିଶ୍ୱର ସବୁଠାରୁ ଚର୍ଚ୍ଚିତ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ର 19ତମ ସିଜନ୍ ପୂର୍ବରୁ ମିନି ନିଲାମୀ ଆରମ୍ଭ ହୋଇଛି। ମଙ୍ଗଳବାର ଆବୁଧାବିରେ ଆଇପିଏଲ୍ 2026 ପାଇଁ ଖେଳାଳି ନିଲାମ ହୋଇଥିଲା। ଏଥିରେ 379 ଜଣ ଖେଳାଳିଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ଯେଉଁମାନେ ଟୁର୍ଣ୍ଣାମେଣ୍ଟରେ ନିଜ ସ୍ଥାନ ପାଇବା ଆଶାରେ ନିଲାମୀରେ ସାମିଲ ହୋଇଛନ୍ତି। ପ୍ଲେୟାରଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି ବିଭିନ୍ନ ଫ୍ରାଞ୍ଚାଇଜ୍। ଆଇପିଏଲ୍ ଇତିହାସରେ ବିଦେଶୀ ଖେଳାଳିଙ୍କ ମଧ୍ୟରୁ କ୍ୟାମରନ୍ ଗ୍ରୀନ୍ ସବୁଠୁ ଅଧିକ ଟଙ୍କାରେ କିଣା ହୋଇଛନ୍ତି। କ୍ୟାମରନ୍ ଗ୍ରୀନ୍ଙ୍କୁ କିଣିବା ପାଇଁ ଅନେକ ଦଳ ମଧ୍ୟରେ ନିଲାମ ଟେବୁଲରେ ଲଢ଼େଇ ଦେଖିବାକୁ ମିଳିଥିଲା। ରାଜସ୍ଥାନ ରୟାଲ୍ସ ଏବଂ କେକେଆର୍ ମଧ୍ୟରେ ଗ୍ରୀନ୍ଙ୍କ ପାଇଁ ଦୀର୍ଘ ସମୟ ଧରି ଲଢ଼େଇ ଚାଲିଥିଲା। ହେଲେ ଶେଷରେ ଗ୍ରୀନ୍ଙ୍କୁ କେକେଆର୍ 25 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ମୋଟ 369 ଜଣ ଖେଳାଳିଙ୍କ ଉପରେ ବିଡ୍ ହୋଇଥିଲା। ସେମାନଙ୍କ ମଧ୍ୟରୁ କେବଳ 77 ଜଣ ବିକ୍ରି ହୋଇଥିଲେ। ବିକ୍ରି ହୋଇଥିବା ଖେଳାଳିଙ୍କ ମଧ୍ୟରେ 48 ଜଣ ଭାରତୀୟ ଏବଂ 29 ଜଣ ବିଦେଶୀ ତାରକା ଥିଲେ। ମୋଟାମୋଟି ଭାବରେ ଫ୍ରାଞ୍ଚାଇଜ୍ ଦଳଗୁଡ଼ିକ ନିଲାମ ସମୟରେ ମୋଟ 215 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ଏହି ମୋଟ ଟଙ୍କାର ପ୍ରାୟ 40% କେବଳ ପାଞ୍ଚ ଜଣ ଖେଳାଳିଙ୍କ ଉପରେ ଖର୍ଚ୍ଚ ହୋଇଥିଲା। ଆଇପିଏଲ୍ 2026 ପାଇଁ ହୋଇଥିବା ମିନି ନିଲାମରେ ସବୁଠାରୁ ମହଙ୍ଗା ଖେଳାଳି ଥିଲେ କ୍ୟାମରନ୍ ଗ୍ରୀନ୍। ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 25 କୋଟି 20 ଲକ୍ଷରେ କିଣିଥିଲା। ଗ୍ରୀନ୍ ମଧ୍ୟ ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ବିଦେଶୀ ଖେଳାଳି ହୋଇଥିଲେ। ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଥିଲା, କିନ୍ତୁ ଗ୍ରୀନ୍ଙ୍କୁ 25 କୋଟି 20 ଲକ୍ଷରେ କେକେଆର୍ କିଣିଥିଲା। ଗ୍ରୀନ୍ ପୂର୍ବରୁ 2023ରେ 17 କୋଟି 50 ଲକ୍ଷରେ ବିକ୍ରି ହୋଇଥିଲେ। ସେହିପରି ଶ୍ରୀଲଙ୍କାର ଦ୍ରୁତ ବୋଲର ମଥିସା ପଥିରାନା ଆଇପିଏଲ୍ ମିନି ନିଲାମରେ ଦ୍ୱିତୀୟ ସର୍ବାଧିକ ମହଙ୍ଗା ଖେଳାଳି ହୋଇପାରିଛନ୍ତି। ତାଙ୍କୁ କୋଲକାତା 18 କୋଟିରେ କିଣିଛି। ତୃତୀୟ ସବୁଠାରୁ ମହଙ୍ଗା ଖେଳାଳି ଥିଲେ କାର୍ତ୍ତିକ ଶର୍ମା, ଯାହାଙ୍କୁ ଚେନ୍ନାଇ ସୁପର କିଙ୍ଗ 14 କୋଟି 20 ଲକ୍ଷରେ କିଣିଥିଲା। କେବଳ କାର୍ତ୍ତିକ ନୁହନ୍ତି, ଚେନ୍ନାଇ ପ୍ରଶାନ୍ତ ବୀରଙ୍କୁ ମଧ୍ୟ 14 କୋଟି 20 ଲକ୍ଷରେ କିଣିଥିଲା। ଏହାର ଅର୍ଥ ହେଉଛି ସିଏସ୍କେ 28 କୋଟି 40 ଲକ୍ଷରେ ଏହି ଦୁଇ ଅନକ୍ୟାପ୍ଡ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଛି। ନିଲାମର ପ୍ରଥମ ପର୍ଯ୍ୟାୟରେ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିନଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଭାଗ୍ୟ ବଦଳି ଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ 13 କୋଟିରେ କିଣିଥିଲା। ଆଇପିଏଲ୍ 2026 ପାଇଁ ହୋଇଥିବା ମିନି ଅକ୍ସନରେ ଆଇପିଏଲ୍ ଦଳଗୁଡ଼ିକ ଏହି ସିଜନରେ ଶ୍ରେଷ୍ଠ ପାଞ୍ଚ ଜଣ ଖେଳାଳିଙ୍କ ପାଇଁ ପ୍ରାୟ 86 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ ମୋଟ ନିଲାମ ଆୟର ପ୍ରାୟ 40% ଟଙ୍କା କେବଳ ଏହି ପାଞ୍ଚ ଜଣ ଖେଳାଳିଙ୍କ ପାଇଁ ଖର୍ଚ୍ଚ ହୋଇଛି। ତେବେ ଗତବର୍ଷ ଭାରତୀୟ ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କୁ କେକେଆର୍ 23 କୋଟି 75 ଲକ୍ଷ ଦେଇ କିଣିଥିଲା। ମାତ୍ର ଚଳିତ ବର୍ଷ ତାଙ୍କୁ ମାତ୍ର 7 କୋଟିରେ କିଣିଛି ଆରସିବି। ଯେଉଁ ଖେଳାଳିଙ୍କୁ ଗତବର୍ଷ 20 କୋଟିରୁ ଅଧିକ ଦେଇ କିଣିଥିଲା କୋଲକାତା, ଚଳିତ ବର୍ଷ ତାଙ୍କୁ ମାତ୍ର 7 କୋଟିରେ କିଣିଛି ଆରସିବି। ଏଥର ଆରସିବି ଜର୍ସିରେ ନଜର ଆସିବେ ଭେଙ୍କଟେଶ ଆୟର, ଯେଉଁଥିରେ କିଙ୍ଗ କୋହଲି ରାଜ କରୁଛନ୍ତି। ଏପରିକି ଅନେକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମଧ୍ୟ ଏବେ ବି ଅନସୋଲ୍ଡ ରହିଛନ୍ତି। Bureau report, Odisha connect.